କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବାରୁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ ସଂଗଠନର କର୍ମକର୍ତ୍ତା। କୃଷକ ସଂଗଠନର ଭାରତ ବନ୍ଦକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ଦଳ ପକ୍ଷରୁ ଭୁବନେଶ୍ୱର ସମେତ ସବୁ ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ସେହିପରି ବାମଦଳ କର୍ମକର୍ତ୍ତା ବି ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। କୃଷକ ସଂଗଠନ ବନ୍ଦ ଡାକରାକୁ କଂଗ୍ରେସ ଓ ବାମଦଳ ସମେତ 8ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିଲେ। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରିଥିଲେ। କିଛି ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ ମଧ୍ୟ କରିଥିଲେ।
ଲୋକ ନ ଖାଇ ନ ପିଇ ମରୁଥିଲା ବେଳେ ଗୋଟେ ପଟେ ଲୋକମାନଙ୍କୁ ବିଭ୍ରାନ୍ତି କରାଯାଉଛି ଏବଂ ସେମାନଙ୍କୁ ଶୋଷଣ କରାଯାଉଛି। ଦରଦାମ ହୁ ହୋଇ ବଢ଼ିବାରେ ଲାଗିଛି। ଦୈନିକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅହେତୁକ ଭାବରେ ବୃଦ୍ଧି ହେଇଛି ଏବଂ ଖାଇବା ତେଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅନେକ ଭାବରେ ବଢ଼ି ଚାଲିଛି। ଏହାର ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର କଳା ତିନୋଟି ଆଇନକୁ, କୃଷି ଆଇନକୁ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ।
ଯେ ଚାଷୀମାନଙ୍କ ଉପରେ ଯେଭଳି ଭାବରେ ମୋଦି ସରକାର ଆକ୍ରମଣ କରୁଛି ଏବଂ 4 ମାସ ହେଲା ଆଜିକି ନଭେମ୍ବର 26ରୁ ଆଜି ଯେଉଁ 26 ତାରିଖ ଆମେ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେଇଛୁ, 4 ମାସ ହେଇଗଲା। ଏ ସରକାର ଚାଷୀମାନଙ୍କର କଥାକୁ କର୍ଣ୍ଣପାତ କରୁନି, କୁମ୍ଭ ନିଦ୍ରାରେ ଶୋଇଛି। ସେଇଥିପାଇଁ ପୁଣି ଥରେ ବନ୍ଦ ମାଧ୍ୟମରେ ଆମେ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛୁ। ଏବଂ ମୋଦି ସରକାର ଯଦି ତିନୋଟି କଳା କୃଷି ଆଇନକୁ ବାତିଲ ନ କରନ୍ତି, ଏ ଆନ୍ଦୋଳନକୁ ଭାରତବର୍ଷରେ ଆହୁରି ବ୍ୟାପକ କରାଯିବ ଏବଂ ଏହାର ପ୍ରଭାବ, ଆଜିର ପ୍ରଭାବ ନିଶ୍ଚିତ ରୂପେ ଯେଉଁ ନିର୍ବାଚନ ହେଉଛି ବିଭିନ୍ନ ରାଜ୍ୟରେ ତା ଉପରେ ପଡ଼ିବ ଏବଂ ମୋଦି ସରକାର, ଫାସିବାଦୀ ସରକାରକୁ ହତ୍ୟା କରାଯିବା ପାଇଁ ମଧ୍ୟ ଲୋକମାନେ ଚେଷ୍ଟା କରିବେ।
ସେପଟେ ବନ୍ଦ ଯୋଗୁଁ ରାଜଧାନୀରେ ଦୋକାନ ବଜାର ସହ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏମିତିକି ମୋ ବସ୍ ଓ ଅଟୋ ସେବା ମଧ୍ୟ ବନ୍ଦ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ବନ୍ଦ ଘୋଷଣା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଆଜି ସାରା ଭାରତବର୍ଷରେ ଆନ୍ଦୋଳନ, କୃଷକ ଆନ୍ଦୋଳନ 4 ମାସ ପୁରିଲା। ରାସ୍ତାରେ ଲକ୍ଷ ଲକ୍ଷ ଲୋକ ବସିଛନ୍ତି। ଆମେ ଇତିହାସରେ ପଢ଼ିଥିଲେ ଯେ ଆମେ ଚମ୍ପାରନ ଆନ୍ଦୋଳନ, ଚାଇନାରେ ଲଙ୍ଗ ମାର୍ଚ୍ଚ, ଆପଣଙ୍କର କେଡ଼େ କେଡ଼େ ଆନ୍ଦୋଳନ କଥା ପଢ଼ିଥିଲେ, କିନ୍ତୁ ଆମେ ଦେଖୁଛେ ଲକ୍ଷ ଲକ୍ଷ ଲୋକ ସାରା ପୃଥିବୀରେ ଏଡ଼େ ବଡ଼ ଆନ୍ଦୋଳନ ଚାଲିନି, କୃଷକମାନେ ଦିଲ୍ଲୀକି ଘେରିକିରି ବସିଛନ୍ତି। ତିନୋଟି ଯେଉଁ ଆଇନ ଆଣିଛନ୍ତି ସରକାର ଆଣିଛନ୍ତି, ଇଏ କର୍ପୋରେଟ୍ ସ୍ୱାର୍ଥରେ ଆଣିଛନ୍ତି। ଇଏ ପୁରାପୁରି ଖାଦ୍ୟ ନିରାପତ୍ତାକୁ ଧ୍ୱଂସ କରିବ, ଭାରତର ଜନଗଣଙ୍କ ଜୀବିକାକୁ ଧ୍ୱଂସ କରିବ ଏବଂ ଭାରତବର୍ଷରେ ପୁରାପୁରି ଖାଦ୍ୟଟାକୁ ହ୍ୟାଣ୍ଡଓଭର କରିଦେବ, କର୍ପୋରେଟ୍ ହାତରେ ହ୍ୟାଣ୍ଡଓଭର କରିଦେବ।
କେନ୍ଦ୍ର ସରକାରଙ୍କ 3 କୃଷି ଆଇନକୁ ବିରୋଧ, ଶ୍ରମ କୋଡ୍ ପ୍ରତ୍ୟାହାର, ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦରଦାମ ବୃଦ୍ଧି ଏବଂ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି ନେଇ କୃଷକ ସଂଘର୍ଷ ସମନ୍ୱୟ କମିଟି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ବନ୍ଦ ଡାକରା ଦେଇଛି। ଅତ୍ୟାବଶ୍ୟକୀୟ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦକୁ 8ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ସେଗୁଡ଼ିକ ହେଲା କଂଗ୍ରେସ, CPI, CPI Red Star ML, CPI M, CPI Liberation LM, AAP, Samajwadi Party ଏବଂ ସିପିଆଇ ନ୍ୟୁ ଡେ ଏମ୍ଏଲ୍ ମୋକ୍ରାସି ଭଳି ସଂଗଠନ ସମର୍ଥନ ଜଣାଇଛନ୍ତି। ଏପରିକି ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଯାନବାହନ ସଂଘ ମଧ୍ୟ ବନ୍ଦକୁ ସମର୍ଥନ କରିଛନ୍ତି। ତେବେ ଯେଉଁ 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶରେ ବିଧାନସଭା ନିର୍ବାଚନ ହେଉଛି, ସେଠାରେ ବନ୍ଦ ପାଳନ ହେଉନାହିଁ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।